ସରକାରଙ୍କ ଚେତା ପଶିଛି। ରାଜ୍ୟରେ ବିକ୍ରି ହେଉଥିବା ଲିଚୁର ମାନ ପରୀକ୍ଷା ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାଉରକେଲା ସହରରେ ଲିଚୁ ବିକ୍ରି ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ବିହାରରେ ଶିଶୁ ମଡ଼କ ଓ ଏହା ପଛରେ ଲିଚୁରେ ଥିବା ଟକ୍ସିକ୍ ଏଲିମେଣ୍ଟକୁ ଅନେକ ଦାୟୀ କରିବା ପରେ ସାରା ଦେଶରେ ଏନେଇ ଚିନ୍ତା ଦେଖାଦେଇଛି।
ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ବିହାରରେ ଶିଶୁ ମଡ଼କ ପଛରେ ଲିଚୁ ହିଁ କାରଣ ଚର୍ଚ୍ଚା ହେବା ପରେ ରାଜ୍ୟରେ ଶିଶୁମାନଙ୍କୁ ଲିଚୁଠାରୁ ଦୂରେଇ ରଖିବାକୁ ନ୍ୟୁଜ୍ 7 ଦାବି କରିଥିଲା। ଆଉ ଆଜି ସ୍ୱାସ୍ଥ୍ୟ ବିଭାଗ ସାମ୍ନାକୁ ଆସିଛି। ବେଧଡ଼କ ଲିଚୁ ବିକ୍ରି ଉପରେ ଲାଗିବ ରୋକ, ପରୀକ୍ଷା ହେବ ଲିଚୁର ମାନ। ରାଜ୍ୟରେ ବିକ୍ରି ହେଉଥିବା ଲିଚୁର ମାନ ପରୀକ୍ଷା କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନିୟମ ଅନୁଯାୟୀ ପଦକ୍ଷେପ ନେବାକୁ ବି କହିଛନ୍ତି। ସେପଟେ ରାଉରକେଲା ସହରରେ ଲିଚୁ ବିକ୍ରିକୁ ବନ୍ଦ କରିଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏନେଇ ନିର୍ଦ୍ଦେଶନାମା ଜାରି କରିଛି।
ଗୋଟେ ହେଉଛି, ଏହା ଏଭଳି ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଇଥାଏ, କିନ୍ତୁ ଓଡ଼ିଶାର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଆମେ ଏୱାର ଅଛୁ। Any situation arise, will do it. ନାଇଁ, ମେକାନିଜମ୍ ତ ଆମର ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ଆମର ଯେଉଁ ଚେକିଂ ହୁଏ, ମୁଁ ଏବେ ସାଙ୍ଗେ ସାଙ୍ଗେ ଡାଇରେକ୍ସନ୍ ଦେଉଛି, ଆମର ଡିପାର୍ଟମେଣ୍ଟକୁ ଦିଆସରିଛି ଯେ ଲିଚୁ ଫିଚୁ ଯାକୁ ସେମାନେ ମାନ ପରୀକ୍ଷା କରିବେ ଏବଂ ଯେଉଁଟା ପ୍ରପର୍ ନ ହେବ, as per law they will take action.
नहीं, अभी हम लोग लीचू बंद कर दिए। जब से सुने हम लोग बिहार में ऐसा सब हादसा हो गया लीचू खाने से, लीचू पूरा टोटली बंद है राउरकेला में।
ରାଉରକେଲାରେ ଏନେଇ କଟକଣା ଜାରି ହୋଇଥିଲେ ବି ଅନ୍ୟ ସହରରେ ଅନାୟାସରେ ଚାଲିଛି ଲିଚୁ ବିକ୍ରି। ନା ହେଉଛି ପରୀକ୍ଷା ନିରୀକ୍ଷା, ନା ରହିଛି ସଚେତନତା। ଭୁବନେଶ୍ୱରରେ ବିହାର ଲିଚୁର ସବୁଠୁ ଅଧିକ ବିକ୍ରି ଚାଲିଛି। ଅନ୍ୟପକ୍ଷରେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସହ ଏନେଇ ଆଲୋଚନା କରାଯିବ। ସେପଟେ ଲିଚୁକୁ ନେଇ ଉଭୟ ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଲାଣି।
ନିଶ୍ଚୟ ହେଲ୍ଥ ଡିପାର୍ଟମେଣ୍ଟରୁ କନସଲ୍ଟ କରିବା। ଯଦି ଦରକାର ଥିବ, ଗଭର୍ଣ୍ଣମେଣ୍ଟଙ୍କର ଆଦେଶ ଉପରେ ହିଁ ଆମେ କିଛି ଆଉ ଫ୍ୟୁଚର ମାନେ ଫର୍ଦର ଷ୍ଟେପ୍ ନେବା।
ସେ ବିଷୟରେ ତ ଏପର୍ଯ୍ୟନ୍ତ ଆମେ କିଛି ସୂଚନା ପାଇନୁ କି କୌଣସି ଅଧିକାରୀ ଆମକୁ ବି ସେଥିରେ ସହମତ କରିନାହାନ୍ତି, କୌଣସି କଥା ଆମକୁ କହିନାହାନ୍ତି, ଏପର୍ଯ୍ୟନ୍ତ ସଚେତନ କରିନାହାନ୍ତି ଜମାରୁ ବି।
କେହି ସଚେତନ କରୁନାହାନ୍ତି।
ଆଉ ତାପରେ ଏଇଟା ଓଡ଼ିଶାରେ ଆପଣ ଯେଉଁଟା କହୁଛନ୍ତି ବିହାର ହେଉଛି, ଏଇଟା ଓଡ଼ିଶା ଯେଉଁ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ପ୍ରଭାବ ପକେଇନି।
ତେଣୁ ଯଦି ଫଳ ଖାଇକି ପିଲା ମରିଯିବେ, ତେଣୁ ଏଇଟା ଆବଶ୍ୟକତା ଅଛି, ତା ଗୁଣମାନ ଯାଞ୍ଚ କରିବା ଦରକାର ଅଛି। ସ୍ୱାସ୍ଥ୍ୟ ବିଭାଗ ଏବେ ଏଥିପାଇଁ ସଚେତନ ହେବା ଦରକାର।
ବିହାରରେ ମସ୍ତିଷ୍କ ଜ୍ୱରରେ 100ରୁ ଅଧିକ ଶିଶୁଙ୍କ ଜୀବନ ଗଲାଣି। ଏହା ପଛରେ କାରଣ ସ୍ପଷ୍ଟ ହୋଇନଥିଲେ ବି ଲିଚୁରେ ଥିବା ଟକ୍ସିକ୍ ଏଲିମେଣ୍ଟକୁ ଅନେକ ବିଶେଷଜ୍ଞ ଦାୟୀ କରୁଛନ୍ତି। ଆଉ ଓଡ଼ିଶାରୁ 70 ଭାଗ ଲିଚୁ ବିହାରରୁ ହିଁ ଆସିଥାଏ। ତେଣୁ ଆମ ରାଜ୍ୟ ପ୍ରଶାସନ ବି ସତର୍କ ହେବା ଦରକାର ବୋଲି ଦାବି ହେଉଛି। ରାଉରକେଲାରୁ ଅଶୋକ ଦାସ, ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ଭୁବନେଶ୍ୱରରୁ ସନ୍ତୋଷ ସ୍ୱାଇଁ ଓ କିଶନ ବାରାଇ, ନ୍ୟୁଜ୍ 7।